ସାବୁଳିୟା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ 24ତମ ବାର୍ଷିକ ଉତ୍ସବ। ରମ୍ଭା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସାବୁଳିୟା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 24ତମ ବାର୍ଷିକ ଉତ୍ସବ 2 ଦିନିଆ କାର୍ଯ୍ୟକ୍ରମ ଶ୍ରୀ ଅରବିନ୍ଦ ଯୋଗାଶ୍ରମ ପରିସରରେ ଶୁଭାରମ୍ଭ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନିର୍ଦ୍ଧାରିତ ସୂଚୀ ପ୍ରକାରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ, ବନ୍ଦେ ମାତରମ୍, ମାର୍ଚ୍ଚ ପାଷ୍ଟ ସ୍ୱାଗତମ, ଶାରୀରିକ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ଓ ଜ୍ଞାନପତ୍ର ଗ୍ରହଣ ସମେତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ପରିଚାଳନାର ନିର୍ଦ୍ଦେଶକ ଗୋପାଳକୃଷ୍ଣ ସେନାପତି, ଅଧ୍ୟକ୍ଷ ଶ୍ରୀମତୀ କେ ବେଦମତୀ ସେନାପତି, ସୁଶ୍ରୀ ସବିତା କୁମାରୀ ସେନାପତି, ସିଆରସିସି ଖଲିକୋଟ ବ୍ଲକ ରବୀନ୍ଦ୍ର କୁମାର ନାହକ, ଶିଳ୍ପପତି ଜଗମୋହନ ପଣ୍ଡା, ଏଲ୍ଆଇସି ଏଜେଣ୍ଟ ବ୍ରହ୍ମପୁର ମଣ୍ଡଳ ସଭାପତି ମନ୍ଥନ କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ଛାତ୍ରଛାତ୍ରୀ, ଦର୍ଶକ, ଅଭିଭାବକ, ଅଭିଭାବିକା ଅଭିଭାଷଣ ମାଧ୍ୟମରେ ଶ୍ରୀମା ଅରବିନ୍ଦଙ୍କ ଲକ୍ଷ୍ୟ, ଉଦ୍ଦେଶ୍ୟ, ତାତ୍ପର୍ଯ୍ୟ, ଶାରୀରିକ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ସହିତ ଅନେକ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଇଥିଲେ। ଶେଷରେ ସୁଶ୍ରୀ ଲକ୍ଷ୍ମୀବାଇ ଦଳେଇ ସଂଯୋଜନା ସାଙ୍ଗକୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷାନୁଷ୍ଠାନର ଅପା ଭାଇମାନେ ସଞ୍ଚାଳନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।